ରାୟଗଡ଼ା ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶିକ୍ଷକ ଅଭିଭାବକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାଟିକଣା ପଞ୍ଚାୟତର ସରପଞ୍ଚ ସୁଶ୍ରୀ କାମି ତାଡ଼ିଙ୍ଗି, ୱାର୍ଡ ସଭ୍ୟ କାଟର ତାଡ଼ିଙ୍ଗି, ପ୍ରଧାନ ଶିକ୍ଷକ ଗୌରହରି ସାହୁ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ବିଦ୍ୟାଳୟ ପରିଚାଳନା, ପିଲା ସଂଖ୍ୟା ବୃଦ୍ଧି ଦୃଷ୍ଟିରୁ ଶୌଚାଳୟ ନିର୍ମାଣ ପାଇଁ ପଦକ୍ଷେପ, ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ, ପ୍ରଥମ ଶ୍ରେଣୀରୁ ତୃତୀୟ ପାଇଁ ମୌଳିକ ଭାଷା ଓ ସଂଖ୍ୟା ଜ୍ଞାନ ବିଷୟରେ ଶିକ୍ଷକ ଆନନ୍ଦ ଚନ୍ଦ୍ର ବୀର ଦଳେଇ ଆଲୋଚନା କରିଥିଲେ। ଶିଶୁ ଦିବସ, ସୁରଭି ଆଦି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ସୁନାମ ଅର୍ଜନ କରିଥିବାରୁ ଅଭିଭାବକମାନେ ଖୁସି ବ୍ୟକ୍ତ କରିବା ସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କାର୍ଯ୍ୟର ପ୍ରଶଂସା କରିଥିଲେ। 80 ଜଣ ଅଭିଭାବକ ଏହି ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରି ବିଦ୍ୟାଳୟ ସୌନ୍ଦର୍ଯ୍ୟକରଣ ଓ ମଧ୍ୟାହ୍ନ ଭୋଜନ ସମ୍ବନ୍ଧରେ ମତାମତ ଦେଇଥିଲେ। ଶିକ୍ଷୟିତ୍ରୀ ସାଗରିକା ତାଡ଼ିଙ୍ଗି ସମସ୍ତଙ୍କୁ କୁଇ ଭାଷାରେ ବୁଝାଇଥିଲେ। ଶିକ୍ଷକ ବାବୁଲା ସାହୁ ବୈଠକର ବିବରଣୀ ପାଠ କରିଥିବା ବେଳେ ଶିକ୍ଷକ ଯୁବରାଜ ଜାକାକା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସେଥିପାଇଁ ଆମର ଗୋଟେ ତାର ଦୁଇଟି ପରୀକ୍ଷା ହେବ। 25 ଦିନର ଗୋଟେ ପରୀକ୍ଷା, 50 ଦିନର ଗୋଟେ ପରୀକ୍ଷା। 25 ଦିନରେ ଗୋଟେ ପରୀକ୍ଷା ହେଇଯାଇଛି। ପିଲାମାନଙ୍କର ସ୍ତର କେତେ ବୃଦ୍ଧି ପାଇଛି, ତାହା ଆମେମାନେ ସମସ୍ତେ ଜାଣିଛୁ। ଆମେ ମଧ୍ୟ ଲିପିବଦ୍ଧ କରି ରଖିଛୁ। ଏହାପରେ 50 ଦିନର ଗୋଟେ ପରୀକ୍ଷା ହେବ। ସେ ପରୀକ୍ଷାରେ ଯେମିତି ସମସ୍ତ ପିଲାମାନେ ଉପସ୍ଥିତ ରହିବେ ଏବଂ ପରୀକ୍ଷା ଦେବେ, ଆମେ ସେଥିପାଇଁ ତମମାନଙ୍କୁ ଅନୁରୋଧ କରୁଛି। ଏବଂ ଯୋଉ ଏଲଆରପି ପିଲାମାନେ ଯୋଉ ପାଠ ପଢି ନାହାନ୍ତି।
ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।